ତ ଯଦି ଆପଣ ଚାହାନ୍ତି ଆପଣଙ୍କ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା ଆପଣଙ୍କ ସାଙ୍ଗସାଥିମାନେ ତାଙ୍କ ମୋବାଇଲରେ କାହା ସହିତ କଥା କହୁଛନ୍ତି ବା କାହା ସହିତ ଗପୁଛନ୍ତି, ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କିଛି ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ତ ଆଶା କରିବି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝିବେ କେମିତି କରିବେ। ତ ହଁ, କିଛି କଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ବହୁତ ସହଜରେ ଆପଣଙ୍କ ଇମେଲକୁ। ଚାଲନ୍ତୁ, ମୁଁ ସବୁକିଛି ଏଇ ଭିଡ଼ିଓରେ କହିବି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରିବି ଆପଣ ଭଲରେ ଥିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲନ୍ତୁ, ତାପରେ ସର୍ଚ୍ଚ କରନ୍ତୁ ହଲିଉଡ଼ ଫ୍ଲେକ୍ସ। ତ ପ୍ରଥମ ଯେଉଁ ଚ୍ୟାନେଲଟା ଆସିବ, ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ କି ଏଇଭଳିଆ ଲୋଗୋ। ତାପରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ଆପ୍ଲିକେସନ୍ ଅନ୍ କରନ୍ତୁ, କାରଣ ମୁଁ ଆପଣ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋର୍ ଯାଇ ହିଡେନ୍ କଲ୍ ରେକର୍ଡ଼ରକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ବା ଆପଣ ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ତ ସିଧା ଇନଷ୍ଟଲ୍ କରିବେ। ବହୁତ ଛୋଟିଆ ଆପ୍ଲିକେସନ୍, ମାତ୍ର 1 MB ବି ନୁହେଁ ବୋଧେ। ତ 1 MBରୁ 2 MB ଭିତରେ ଆପ୍ଲିକେସନ୍। ତ ଫଟାକ୍ସ କିନାକୁ ଆପଣଙ୍କ ସାଙ୍ଗ ମୋବାଇଲରୁ ଇନଷ୍ଟଲ୍ କରିଦିଅନ୍ତୁ ଯେମିତି ସିଏ। ତ ଆପଣ ଫାଷ୍ଟ ତ ଏମିତି କିଛି ଡାଇରେକ୍ଟ ତ ଇନଷ୍ଟଲ୍ କରିହେବ ନା। ତ ଆପଣ ସାଙ୍ଗମାନଙ୍କୁ କହିବେ ଯେ ଟିକେ ଦେଲୁ ମୋବାଇଲଟା, ତ ମୋର ଟିକେ ଖାଲି ଦରକାର ଅଛି। ଦରକାର ଭିତରେ ଆପଣ କ'ଣ କରିବେ? ତ କେତେ ସ୍ପିଡ଼ ସେଟଅପ୍ କରାଯାଏ ଆପଣଙ୍କ ସାଙ୍ଗ ମୋବାଇଲରେ, ଯାହା ମୋବାଇଲରୁ ଆପଣଙ୍କୁ କଲ୍ ଶୁଣିବାର ଅଛି ଆପଣଙ୍କ ନିଜ ମୋବାଇଲକୁ, ତ ସେ ମୋବାଇଲଟାକୁ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ବ୍ୟାକଅପ୍ ସର୍ଭିସ୍ ଯେଉଁ ଦେଖିବ, ଆକ୍ସେପ୍ଟ କରିବେ। ତାପରେ ଆପଣଙ୍କ ଇମେଲ୍ ID, ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କ ସବୁ କଲ୍ ଇତ୍ୟାଦି, ଆପଣ ସାଙ୍ଗମାନେ କାହା ସାଙ୍ଗରେ କଥା ହେଉଛନ୍ତି, ଆପଣଙ୍କ ଇମେଲ୍ ଆଇଡ଼ିକୁ ମେଲ୍ ଆସିବାକୁ ଚାହୁଁଥିଲେ ଆପଣ ସେଇ ଇମେଲ୍ ID ଦେଇଦେବେ। ତ ମୁଁ ମୋ ଇମେଲ୍ ID ଦେଇଦେଉଛି। ତ ଆପଣ ଆପଣଙ୍କ ଇମେଲ୍ ID ଦେଇଦେବେ। କୌଣସି ବି କଲ୍ ଇତ୍ୟାଦି ଆପଣ ସାଙ୍ଗମାନେ ଯଦି ରିସିଭ୍ କରୁଛନ୍ତି, ତାହେଲେ ଆପଣଙ୍କ ଇମେଲ୍ ଆଇଡ଼ିକୁ ସେ ରେକର୍ଡ଼ିଂ ଚାଲିଯିବ। ତ ଆପଣ ଫଟାସ୍କିନା ଜାଣିପାରିବେ ସାଙ୍ଗ କାହା ସାଙ୍ଗରେ କଥା ହେଲା। ତ ପ୍ରଦୀପ, ମୁଁ ଯେମିତି ମୋ ଇମେଲ୍ ID ଦେଲି, ଆପଣ ନିଜ ଇମେଲ୍ ID ଦେଇଦିଅନ୍ତୁ, ଯେଉଁ ଇମେଲ୍ ଆଇଡ଼ିରେ ଆପଣ ରିସିଭ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଡନ୍। ଡନ୍ ହେଇସାରିଲା ପରେ ଫଟାଫଟ କେତେ ସ୍ପିଡ଼ ଦେଖନ୍ତୁ। ତାପରେ ପରମିସନ୍ ମାଗିବ, ପରମିସନ୍ ଏଲାଉ କରିଦେବେ। ତାପରେ ଏଲାଉ, ଏଲାଉ, ଏଲାଉ। ତ ମାର୍ଶମାଲୋରେ ଏମିତି ଏଲାଉ କରିତେ ହେବ, ଆଉ ଲଲିପପ୍ ଇତ୍ୟାଦିରେ ଏମିତି ଏଲାଉ କରିତେ ହେବନି। ତ ଆପଣ କ'ଣ କହିବେ ନା, ତ ଦେଖିପାରୁଥିବେ ଇମେଲ୍ ID set ହେଇଗଲା। ତାପରେ ସେଣ୍ଡ ଫାଇଲ୍ ଓଭର୍ ୱାଇଫାଇ, ୟାକୁ ଟିକ୍ ଚିହ୍ନ କରିବେନି, ବିଲକୁଲ ଫାଙ୍କା ଛାଡ଼ିଦେବେ। କାରଣ ଆପଣ ସାଙ୍ଗ ଯଦି ୱାଇଫାଇରେ କନେକ୍ଟ ହେବ, ତାହେଲେ ଆପଣଙ୍କୁ ମେସେଜ୍ ଆସିବ, ଯଦି ଠିକ୍ ଚିହ୍ନ ଚାହୁଁଛନ୍ତି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ସାଙ୍ଗ ବିନା ୱାଇଫାଇରେ ମଧ୍ୟ ଆପଣଙ୍କୁ କଲ୍, ଯାହା ବି ସାଙ୍ଗରେ କଥା ହେଉଛି, ଆପଣଙ୍କ ପାଖକୁ ମେସେଜ୍ ଆସୁ କିମ୍ବା ଭଏସ୍ ରେକର୍ଡ଼ିଂଟା ଆସୁ, ତାହେଲେ ଆପଣ ଏଠାରେ ଟିକ୍ ଚିହ୍ନ ମାରିବେନି। ତାପରେ କ'ଣ କରିବେ ନା, ଆପଣ ସାଙ୍ଗ ମୋବାଇଲ ଏଟା ଇନଷ୍ଟଲ୍ କରିସାରିଲା ପରେ ହାଇଡ଼୍ ଆଇକନ୍ ଯେଉଁ ଅଛି, ଦେଖନ୍ତୁ ହାଇଡ଼୍ ଆଇକନ୍, ହାଇଡ଼୍ ଆଇକନ୍ରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ବିଲକୁଲ ଆପଣଙ୍କ ତ କିଛି ସମୟ ଲାଗିବ, 15 ସେକେଣ୍ଡ କିମ୍ବା 20 ସେକେଣ୍ଡ ଲାଗିବ, ଆପଣଙ୍କ ସାଙ୍ଗ ମୋବାଇଲ ଏଟା ବିଲକୁଲ ହାଇଡ଼୍ ହେଇଯିବ। ତ ସେ ଖୋଜିକି ମଧ୍ୟ ପାଇବନି ତ କେଇଠି ଇନଷ୍ଟଲ୍ ହେଇକି ଅଛି। ତ ଦେଖିପାରୁଥିବେ ବିଲକୁଲ ଆଉ ମୋ ମୋବାଇଲରେ ସେଇଟା ଇନଷ୍ଟଲ୍ ହେଇଛି ବୋଲି ବି ଜାଣିପାରିବନି। ତ ଆପଣ ଯଦି ସାଙ୍ଗ ବି ସେଟିଂରେ ଯାଇ କୌଣସି ଆପ୍ଲିକେସନ୍ ବି ଖୋଜେ ଯଦି ଯେ କେ କେ ଆପ୍ଲିକେସନ୍ ମୋର ଇନଷ୍ଟଲ୍ ହେଇଛି କି ନାହିଁ, ତ ଯଦି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ମୋର ସେଟିଂ ଯାଇ ଆପ୍ଲିକେସନ୍ ମ୍ୟାନେଜରରେ ଯଦି ବି ସେ ଆପ୍ଲିକେସନ୍କୁ ଖୋଜିବ ସେ ଆପଣଙ୍କ ସାଙ୍ଗ, ତ ସେଠି ମଧ୍ୟ ଆପଣଙ୍କ ସାଙ୍ଗ ଟୋଟାଲି ସେ ଆପ୍ଲିକେସନ୍କୁ ପାଇବ ହିଁ ନାହିଁ। ବିଲକୁଲ ହାଇଡ଼୍ରେ କ୍ଲିକ୍ କରିଦେଲେ ବିଲକୁଲ ହାଇଡ଼୍ ହେଇଯିବ, ପୁରା ଫୁଲ୍ ଆପଣଙ୍କ ମୋବାଇଲରୁ ହିଁ ହାଇଡ଼୍ ହେଇଯିବ। ତ ଦେଖିପାରୁଥିବେ ଗୋଟେ କି ଦେଖିପାରୁଥିବେ ଗୋଟେ କେଉଁ ଗୁଡ଼ିଆଡ଼େ ସେ ଆପ୍ଲିକେସନ୍ ସେଭ୍ ହେଇକି ନାହିଁ। ତ କିନ୍ତୁ ମୋ ମୋବାଇଲରେ ସେଇଟା ଇନଷ୍ଟଲ୍ ହେଇକି ଅଛି। ତ ଆପଣଙ୍କ ମୋବାଇଲରେ, ଆପଣ ସାଙ୍ଗ ମୋବାଇଲରେ ଏଇଟା ଇନଷ୍ଟଲ୍ ହେଇକି ରହିବ ପୁରାପୁରି ଲୁଚିକି, ତ ଆପଣ ସାଙ୍ଗ ବି ଜାଣିପାରିବେନି। ତ ଦେଖିପାରୁଥିବେ ପ୍ଲେ ଷ୍ଟୋରରେ କେବଳ ଓପନ୍ ବି ଦେଖାଉନି, ଅନଇନଷ୍ଟଲ୍ କେବଳ ଦେଖାଉଛି। ତ ହାଇଡ଼୍ କରିଦିଅନ୍ତୁ। ତାପରେ ହାଇଡ଼୍ କରିସାରିଲା ପରେ ଆପଣ କେମିତି ପାଇବେ ଆପଣଙ୍କ ସାଙ୍ଗ କାହା ସାଙ୍ଗରେ କଥା ହେଉ? ତ ଆପଣଙ୍କ ସାଙ୍ଗ ଯାହା ସାଙ୍ଗରେ ବି, ଯାହା ନମ୍ବର ବି ଡାଏଲ୍ କରୁ ଆଉ ଯାହା ସାଙ୍ଗରେ ବି କଥା ହଉ, ଇଭିନ୍ କଷ୍ଟମର୍ କେୟାର ସାଙ୍ଗରେ କଥା ବି ହଉ, ତ ସେଇଟା ରେକର୍ଡ଼ିଂ ହେଇ ଅଟୋମେଟିକ୍ ଆପଣଙ୍କ ଇମେଲ୍ ଆଇଡ଼ିକି ମେଲ୍ ଆସିଯିବ। ତ ଇମେଲ୍ ଆଇଡ଼ିକୁ ମେଲ୍ ଆସିବ କିଛି ଏହିପରି। ମୁଁ ଆପଣଙ୍କୁ ମୋ ଇମେଲ୍ ଆଇଡ଼ିରେ ମଧ୍ୟ ସେ ମେଲ୍ଟି କେମିତି ଆସିବ ମୁଁ ଆପଣଙ୍କୁ ଦେଖିଦେବି। ତ ଏହିପରି ଆସିବ, ଦେଖନ୍ତୁ ମୋବାଇଲ୍ ରେକର୍ଡ଼ର। ତ ଏହିପରି ଇମେଲ୍ ଆଇଡ଼ି ମେସେଜ୍ ଆସିବ। ତ ଦେଖିପାରୁଥିବେ ମୋ ପାସୱାର୍ଡ଼ ଅଛି ଆଉ ମୋ ଲଗ୍ଇନ୍ ID ଅଛି। ତ ଆପଣ କୌଣସି ବ୍ରାଉଜରରେ ଯାଇ ଏଇ ଆପଣଙ୍କ ନିଜ ଇମେଲ୍ ID ଆଉ ଯେଉଁ ପାସୱାର୍ଡ଼ ସେ ଦେଇଥିବ କଲ୍ ରେକର୍ଡ଼ର ଆପ୍ଲିକେସନ୍, ସେ ପାସୱାର୍ଡ଼ ଲଗ୍ଇନ୍ କରି ଆପଣଙ୍କ ସାଙ୍ଗ କାହା ସାଙ୍ଗରେ କଥା ହେଉଛି ସେଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ, ଯେମିତି MP3 download କରନ୍ତି। ତ ଏତିକି ମୋର ଥିଲା ଏଇ ଭିଡ଼ିଓରେ, କିଛି ନାହିଁ। ଆପଣଙ୍କ ସାଙ୍ଗ ମୋବାଇଲରେ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଆପଣଙ୍କ ଇମେଲ୍ ID ଦେଇ ଦେଇ ଓକେ ମାରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗ ମୋବାଇଲ ସେଇଟା ହାଇଡ଼୍ ମଧ୍ୟ କରିଦିଅନ୍ତୁ। ତ କିଛି କରିତେ ହେବନି, ହାଇଡ଼୍ ସେଟିଂ ତଳେ ଆସିଯିବ। ତ ହାଇଡ଼୍ କରିସାରି ଆପଣ ବିଲକୁଲ ନିଶ୍ଚିନ୍ତ ହେଇଯାଆନ୍ତୁ। ତାକୁ ମିନିମାଇଜ୍ କରିଦେଇ ଆପଣ ସାଙ୍ଗକୁ ମୋବାଇଲ ଦେଇଦିଅନ୍ତୁ। ତ ମୁଁ କେବଳ ଏ ଏ ଆପ୍ଲିକେସନ୍ ରିଭ୍ୟୁ ଆପଣଙ୍କ ଫନି ବା ଏଣ୍ଟରଟେନମେଣ୍ଟ ପାଇଁ କରିଥିଲି। ଆ ଉପରେ ଯଦି ଆପଣ କୌଣସି ରିସ୍କ ନେବା ପାଇଁ ଚାହୁଁଛନ୍ତି, ମାନେ ଯେମିତିକି ଆପଣ ସାଙ୍ଗକୁ ଫସାଇବା ପାଇଁ ଇତ୍ୟାଦି ଚାହୁଁଛନ୍ତି, ସେଟାକୁ ଫସାନ୍ତୁନି। କେବଳ ଏଣ୍ଟରଟେନମେଣ୍ଟ ପାଇଁ, ମଜା କରିବା ପାଇଁ ଏ ଆପ୍ଲିକେସନ୍ ଆପଣ ବ୍ୟବହାର କରିପାରିବେ। ତ ଆଶା କରୁଛି ଆପଣ ପୁରାପୁରି ବୁଝିଯାଇଥିବେ କେମିତି ଆପଣଙ୍କ ସାଙ୍ଗ କିମ୍ବା କୌଣସି ବି ତା କଲ୍ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ଲିକେସନ୍ ଆପଣ ସେ ତାଙ୍କରି ମୋବାଇଲ ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କ ଇମେଲ୍ ID set କରିଦିଅନ୍ତୁ। ଆଉ କିଛି କରିବା ପାଇଁ ପଡ଼ିବନି। ଆପ୍ଲିକେସନ୍ ହାଇଡ଼୍ କରିଦିଅନ୍ତୁ, ଅଟୋମେଟିକ୍ ଆପଣ ଜିମେଲ୍କୁ ସବୁ ଭଏସ୍ ଆସିଯିବ। ଡାଇରେକ୍ଟ ଆସିବନି। ଆପଣଙ୍କ ଗୋଟେ କୌଣସି ବ୍ରାଉଜରରେ ଆପଣଙ୍କ, ଯେମିତି ମୁଁ ଦେଖେଇଥିଲି ଏଇ ଜିମେଲ୍ରେ, କୌଣସି ବ୍ରାଉଜରରେ ଯାଇ ଲଗ୍ଇନ୍ କରିବାକୁ ହେବ ବା ମୋବାଇଲ ରେକର୍ଡ଼ ଏଇ ଯେଉଁ ଲିଙ୍କ୍ ଦେଇଥିବ, ଆପଣଙ୍କ ଇମେଲ୍ ଆଇଡ଼ିକୁ ଡାଇରେକ୍ଟ ଲିଙ୍କ୍ ଆସିବ। ସେଇ ଲିଙ୍କ୍ରେ, ଯେମିତି ଏଇ ନୀଳିଆ ଲିଙ୍କ୍ ପରି ବା blue colour, sorry, blue colour ଲିଙ୍କ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ myrecorder.com ଖୋଲିବ। ତ ଆପଣଙ୍କ ୟୁଜର୍ ID password ଦେବେ। ୟୁଜର୍ ID password କ'ଣ ମୁଁ ଦେଖେଇ ଦେଉଛି ଆଉ ଥରେ। ବ୍ୟାକ୍ ମାରି ବ୍ୟାକ୍। ତ ଏଇ ଯେଉଁ ମୋ ୟୁଜର୍ ID ଆଉ ପାସୱାର୍ଡ଼ ଦେଖିପାରୁଥିବେ, ସେମିତି ଡିଟୋ ଆପଣଙ୍କ ୟୁଜର୍ ID password. ତ ମୁଁ ଲଗ୍ଇନ୍ କରିକି ଦେଖେଇ ପାରୁନି, କାରଣ କିଛି ବି ୟୁଟ୍ୟୁବ୍ରେ ଅଛି, ସବୁ କିଛି ଦେଖେଇବା କଥା ନୁହେଁ। ତ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ମଜା ଲାଗିବ। ତ ଆଶା କରୁଛି ଆପଣ ଭିଡ଼ିଓ ଦେଖି ବହୁତ ଖୁସି ହେଇଥିବେ ଆଉ ଜାଣିପାରିଥିବେ କେମିତି ଆପଣ ସାଙ୍ଗସାଥି ମୋବାଇଲର କଲ୍କୁ ଆପଣ ନିଜ ମୋବାଇଲରେ ଶୁଣିପାରିବେ। ତ କିଛି ବି ଯଦି ଡାଉଟ୍ ରହିଛି ଏ ଭିଡ଼ିଓରେ, ତ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆଉ ଥରେ କହିଦେଉଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ମୁଁ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ନେଇ ଆସେ। ତ ସିମ୍ପଲ୍ ୟୁଟ୍ୟୁବ୍ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଅଲିଉଡ଼ ଫ୍ଲେକ୍ସ ଆଉ ବହୁତ ବହୁତ ଭିଡ଼ିଓର ମଜା ନିଅନ୍ତୁ। ତ ରହୁଛି, ଦେଖା ଆପଣ ଏମିତି interesting tricks and tips video ବିଲକୁଲ ଓଡ଼ିଆରେ।